ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରିୟ ଭାଇ, ଭଉଣୀ ଓ ମାଆମାନେ, ଯେଉଁମାନେ ଭାରତ ବାହାରୁ, ଭାରତ ଭିତରେ, ଓଡ଼ିଶାର ସର୍ବତ୍ର ସମସ୍ତେ ଦେଖୁଛନ୍ତି, ଆନନ୍ଦିତ ହେଉଛନ୍ତି, ଉତ୍ସାହିତ କରୁଛନ୍ତି, ଯାହାଫଳରେ ଆମମାନେ ଉଲ୍ଲସିତ ହେଉଛୁ। ଅତି ପୁରୁଣା କାହାଣୀ, କିନ୍ତୁ ସେ କାହାଣୀ କେବେ ମରିନାହିଁ, ସେ ଚିର ଜୀବନ୍ତ ହେଇକି ରହିଛି ମନ୍ଥରା। ତେଣୁ ମନ୍ଥରା ଚରିତ୍ର ଯାହା ଯୋଗୁଁ ପ୍ରଭୁ ଶ୍ରୀରାମ ବନବାସ କଲେ, ଅଯୋଧ୍ୟାର ରାଜା ହେଇପାରିଲେ ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯଦି ରାଜା ହୋଇଥାନ୍ତେ, ଦେବକାର୍ଯ୍ୟ ହୋଇନଥାନ୍ତା, ରାକ୍ଷସମାନଙ୍କର ନିଧାନ ହେଇନଥାନ୍ତା ଏବଂ ରାମରାଜ୍ୟ ବୋଲି ଯେଉଁ ଜିନିଷଟା ପରବର୍ତ୍ତୀ କାଳରେ ଜଣା ହେଲା, ତାହା କେବେ ସ୍ୱାଦ ମିଳିନଥାନ୍ତା। ଭରତ ଭଳି ଭାଇ, ଲକ୍ଷ୍ମଣ ଭଳି ସେବକ, ଇଏ ଚରିତ୍ର ଆଉ ପୃଥିବୀକେ ଆସିନଥାନ୍ତା। ତେଣୁ ସେଇ ମନ୍ଥରା। ତେବେ ଆମର ଯେଉଁ କାହାଣୀ ସବୁ ଅଛି, ଆଜିକାଲି ଆମର ସେ ରାମାୟଣକୁ, ନିଜ ରାମାୟଣକୁ କେହି ପଢ଼ୁନାହାନ୍ତି। ବଳରାମ ଦାସଙ୍କ ରାମାୟଣ, ବଳରାମ ଦାସଙ୍କ ରାମାୟଣରେ ମନ୍ଥରା ହେଉଛି ସ୍ୱର୍ଗର ଯେ ଗାଭୀ ସୁରଭି। ଦେବତାମାନେ ଚେଷ୍ଟା କରି ଯାଇ ମା ସୁରଭି ଦେବୀଙ୍କ ପାଖରେ ପହଞ୍ଚିଲେ, ସ୍ୱର୍ଗର ଗାଈ ଯିଏ। କହିଲେ, ମା, ଆପଣ ଚେଷ୍ଟା ନ କଲେ ଆଉ ହେବନି। ତେଣୁ ମା ସୁରଭି, ବଳରାମ ଦାସଙ୍କ ଲେଖା, ମା ସୁରଭି ଆସି ଜନ୍ମ ନେଲେ କୈକୟ ରାଜା କୈକେୟୀଙ୍କର ବାପାଙ୍କ ପାଖରେ। ସେଇଠି ଯେତେବେଳେ ବିବାହ ହେଲା, ପ୍ରଭୁ ଯେତେବେଳେ ଦଶରଥଙ୍କ ପାଖରେ ବିବାହ ହେଲା, କୈକେୟୀଙ୍କ ସାଙ୍ଗରେ ଆସିଲେ ଜଣେ ଦାସୀ, ଯିଏକି ଭରତଙ୍କର ଇଏ ହେଉଛନ୍ତି ଧାଇ ମାତା। ଧାଇ ମାତାକୁ କୁହାଯାଏ ସୁରଭି। ତେଣୁ ଦେବଗାଭୀ ସୁରଭି ଏଠି ଆସି ମଧ୍ୟ ସୁରଭି ରୂପରେ ରହିଲେ ଏବଂ ସେଇ ସୁରଭି ଏତେ ଖଳ କଲେ। କିନ୍ତୁ ଏଇଟା ନିଛକ ଭାବରେ ବଳରାମ ଦାସଙ୍କ ରାମାୟଣରେ ଅତି ବିଚିତ୍ର ଭାବରେ ଚିତ୍ରିତ ହେଇଛି। ତେଣୁ ସେଠିକି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ, ଗାୟକ ଲୀଳା ବିଭୂଷଣ।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ଏବଂ ତାପରେ କହିବେ ଗାୟକ ଗଣେଶ ଦାସ, ସେ ହେଉଛନ୍ତି ଗାୟକ ବାଣୀଶ୍ରୀ।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଅନୁରୋଧ କରୁଛି ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ ବର୍ତ୍ତମାନ ମନ୍ଥରାର କାହାଣୀ ଆପଣମାନଙ୍କ ଆଗରେ ପରିବେଷଣ କରିବେ।
ପ୍ରେମ ସେ ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ବୋଲ ଶ୍ରୀମନ ଶ୍ରୀ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତି ଅର୍ଥୀ, ଝଙ୍କଡ଼ବାସିନୀ ମା ଶାରଳାଙ୍କ ଶତପ୍ରୀତି ଅର୍ଥୀ, ଉତ୍କଳ ଜନନୀ, ଭାରତ ଜନନୀ, ବିଶ୍ୱ ଜନନୀଙ୍କ ଶତପ୍ରୀତି ଅର୍ଥୀ, ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମେତ ସମୀକ୍ଷକ ମହୋଦୟ, ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମେତ ବିଶ୍ୱବାସୀଙ୍କର କଲ୍ୟାଣ ବିଧାନ କରନ୍ତୁ। ଚଳା ଅଚଳା, ଉଡ଼ନ୍ତା ବୁଡ଼ନ୍ତା ସର୍ବବିଧ ଜୀବର ଉଦ୍ଧାର ପୂର୍ବକ ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ବାରିମଣ୍ଡଳରେ ସର୍ବବିଧ ରକ୍ଷା କରନ୍ତୁ ଦେବ ସତ୍ୟନାରାୟଣ। ସର୍ବେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ହରି। ଗଣେ ନାରାୟଣେ ରୁଦ୍ରେ।
କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମ। ଲେଖିଲେ ରାମ ଲକ୍ଷ୍ମଣ ପୂର୍ବଜଗ ରଘୁବରଙ୍ଗ ସୀତାପତି ସୁନ୍ଦର କାକୁସ୍ଥମ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟ ସନ୍ଧଙ୍ଗ ଦଶରଥ ତନୟ ଶ୍ୟାମଳଂ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକ ରାଘବ ରାମ ନାରୀ। ପ୍ରାର୍ଥନା ମଞ୍ଚ ବାଦପାଲା ମଞ୍ଚର ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମେତ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଶ୍ରୀଯୁକ୍ତ ଗଣେଶ ଦାସ ମହୋଦୟ, ଉଭୟ ପାଲାଚାର୍ଯ୍ୟଙ୍କର ସମୀକ୍ଷା ଏବଂ ସମାଧାନ କରିବା ପାଇଁ ସମୀକ୍ଷକ ମହୋଦୟ ଉତ୍କଳର ବରେଣ୍ୟ ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟ ଏବଂ ପ୍ରାର୍ଥନା ଚ୍ୟାନେଲ ଜରିଆରେ ଦର୍ଶନ କରୁଥିବା ସମସ୍ତ ବିଶ୍ୱବାସୀଙ୍କି ସେଇ ଭଗବାନ ରାମ କଲ୍ୟାଣ କରନ୍ତୁ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ ଆଚ୍ଛା ଆଚ୍ଛା ହଁ ଆଜ୍ଞା ହଁ
ସର୍ବେ ବୋଲ ପ୍ରେମାନନ୍ଦେ କବା ଗୟାଧରରେ ବାଦପାଲା ମଞ୍ଚରେ ଆଜି ମନ୍ଥରା ଉପାଖ୍ୟାନ ଆଲୋଚନା କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଛି।
ଆଜ୍ଞା ଆଜ୍ଞା ବହୁତ ଭଲ।
ତେବେ ଗୟାଧର, କଥା ହେଉଛି ଯଦି ରାମାୟଣ ଆଲୋଚନା କରିବା ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ନ ହେଲେ ତାହେଲେ ରାମାୟଣ କେମିତି ହବ ରେ?
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା ନାଇଁ ନାଇଁ କବିଙ୍କ ଭିତରେ ଭଞ୍ଜନ।
ହେଲେ ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀର ପୁରୀ, ତେଣେ ବଲ୍ଲଭୀ କୈକେୟୀ ମନ୍ଥନରୁ ନବ ନିତ ବିଶେଷେ ବାହାରି ବନବାସୀଙ୍କି ଦେଇ। ବହୁଲୋଚନ ସନ। ବାବୁରେ, ବୈଶାଖ ହୋଇଲା ମନ୍ଥରା, ବୈଶାଖ ହୋଇଲା ମନ୍ଥରା ମାନେ
ଆଜ୍ଞା ମାନେ ମାସ
ମନ୍ଥରା ହବ ବୈଶାଖ ମାସ।
ଆଜ୍ଞା
ଆରେ ଦଧି ଭାଣ୍ଡରେ, ବୁଝିଲୁ, ଦଧି ଭାଣ୍ଡରେ ଗୋଟେ ଖୁଆ ଦଣ୍ଡ ଦରକାର।
ହଁ ଆଜ୍ଞା। ଆଜ୍ଞା।
ସେ ଖୁଆ ଦଣ୍ଡଟି କିଏ?
କିଏ?
ଇଏ ବୈଶାଖ ବୋଇଲେ ଖୁଆ ଦଣ୍ଡ।
ଖୁଆ ଦଣ୍ଡ।
ଏ ଯୋଉ ଦଣ୍ଡଟି ଇଏ ହେଉଛି ମନ୍ଥରା।
ମନ୍ଥରା।
ଇଏ ଭାଣ୍ଡଟି କିଏ?
କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଇଏ ଭାଣ୍ଡ ହେଉଛି ଅଯୋଧ୍ୟାପୁରୀ।
ଆଜ୍ଞା। ଆଚ୍ଛା।
ଅଯୋଧ୍ୟା ରୂପକ ଭାଣ୍ଡରେ ଇଏ ମନ୍ଥରା ହେଉଛି ଖୁଆ ଦଣ୍ଡ।
ଖୁଆ ଦଣ୍ଡ।
ବୁଲେଇବା ପାଇଁ ଜଣେ ଗୋପାଳୁଣୀ ଦରକାର। ସେ ଗୋପାଳୁଣୀ କିଏ? ହେଲେ ବଲ୍ଲଭୀ କୈକେୟୀ। କୈକେୟୀ ହେଲେ ଗୋପାଳୁଣୀ।
ଆଜ୍ଞା।
ତାହେଲେ ଇଏ ମନ୍ଥନ ହବା ପରେ ବାହାରେ କଣ?
ଲହୁଣୀ।
ନା ନବନୀତ ଲବଣୀ।
ଲବଣୀ।
ଇଏ ମନ୍ଥରା ଖୁଆ ଦଣ୍ଡ।
ଆଚ୍ଛା।
ତେଣେ ବଲ୍ଲଭୀ ହେଲେ ଗୋପାଳୁଣୀ ହେଲେ କୈକେୟୀ। ମନ୍ଥନ ହେବା ପରେ ରାମ ଲକ୍ଷ୍ମଣ ସୀତା ଇଏ ତିନି ଜଣ ହେଲେ ଲବଣୀ।
ଆଜ୍ଞା ଆଚ୍ଛା।
ତାଙ୍କୁ ଦେଲେ କାହାକୁ?
କାହାକୁ ଦେଲେ?
କହିଲେ ବନବାସୀଙ୍କି ଦେଇ ମୁନି ଋଷି ମାନଙ୍କୁ ପ୍ରଦାନ କଲେ। ସେ ମନ୍ଥରା ଇଏ ଖୁଆ ଦଣ୍ଡ ବୁଲୁଥିଲା, ଇଏ ବଲ୍ଲଭୀ କୈକେୟୀ ମୁନି ଋଷି ମାନଙ୍କୁ ପ୍ରଦାନ କଲେ।
ଆଚ୍ଛା,
ସେ ନବନୀତ ବୋଇଲେ ସେ ଲବଣୀ। କହିଲେ ବହୁ ଲୋଚନ ଅସନ ପାଇଁ, ବହୁ ଲୋଚନ ବହୁ ନେତ୍ର, ଅସନ ବୋଇଲେ ଖାଦ୍ୟ, ଏ ଆଖିର ଖାଦ୍ୟ ପାଇଁ ବାହାରିଛି ଇଏ ନବନୀତ ଲବଣୀ।
ଆଜ୍ଞା। ଖାଦ୍ୟ। ଆଚ୍ଛା, ଆଚ୍ଛା। ହଁ। ସାର୍, ଆଖିର କଣ ଖାଦ୍ୟ ଅଛି?
ଆଖିର ଖାଦ୍ୟ ନାହିଁ?
ନାଇଁ ସାର୍, ଜାଣିନି।
ଚାଲ ସେଇ ଭଞ୍ଜ ସାହିତ୍ୟକୁ ଟିକେ ନଜର ପକା।
ଚାଲନ୍ତୁ ସାର୍।
ଏ ଦିନେ ବିହରୁ ବିହରୁ ଦଣ୍ଡକାରଣ୍ୟେ
ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ
ତେଣେ ବୃନ୍ଦ ବୃନ୍ଦ ଋଷି ଦେଖି ଟିକେ ମନେ ପକେଇ ଦେ।
ଆଜ୍ଞା।
ମନ୍ଥରା ପାଖକୁ ଯିବା ପୂର୍ବରୁ ଏଇ ଯୋଉ ରାମ, ଲକ୍ଷ୍ମଣ, ସୀତା ଇଏ ତିନି ଜଣ ହେଲେ ଲଉଣୀ। ଇଏ ଲବଣୀ କି ଖାଉଛନ୍ତି କିଏ?
କିଏ ସେ?
ନା ଆଖି ମାନେ ବନବାସୀ ଆଖି।
ଆଚ୍ଛା।
ଖାଇଲେ କେମିତି?
କେମିତି ଖାଇଲେ?
ଦଣ୍ଡକାରଣ୍ୟରେ ଭଗବାନ ରାମ, ମା ବୈଦେହୀ ସୀତା, ସାନୁଜ ଲକ୍ଷ୍ମଣ ଯେତେବେଳେ ଗମନ କରୁଥିଲେ, ବାବାଜୀ ଦେଖିଲେ, ହେଲେ ବିଧାତା ଆମ୍ଭଙ୍କୁ
ରାମ। ସୀତା। ଲକ୍ଷ୍ମଣ। କରୁଥିଲେ। କଣ ଦେଖିଲେ? କରନ୍ତା ନାରୀ, କରନ୍ତା ନାରୀ,
ବର ହୁଅନ୍ତେ
କୋଦଣ୍ଡଧାରୀ।
ତେବେ ବିଧାତା ଆମକୁ ନାରୀ କରିଦିଅନ୍ତା, ଆମ ବର ହୁଅନ୍ତେ ଏ ରାମ।
ଆଚ୍ଛା। ରାମ।
ହେଲା।
ଆଚ୍ଛା।
ତେବେ ଗୟାଧର, କହିବାର କଥା, ଇଏ ଅସନ ନେତ୍ରର ଅସନ।
ଆଚ୍ଛା।
ହେଲା, ଇଏ ନେତ୍ରର ଖାଦ୍ୟ।
ଖାଦ୍ୟ।
ଇଏ ନେତ୍ରର ଖାଦ୍ୟ ହୋଇଗଲେ ଯିଏ ଲବଣୀ ବାହାରିଲା। ଆମର ଆଜିର ବିଷୟ ହେଉଛି ମନ୍ଥରା।
ମନ୍ଥରା।
ତେବେ ମନ୍ଥରା ପାଖକୁ ଯିବା। କେମିତି ଯିବା?
କେମିତି ଯିବା?
ମାର୍ଗ ଦରକାର ଯିବା ପାଇଁ।
ମାର୍ଗ।
ହେଁ? କହିଲେ ପ୍ରଶାନ୍ତ ସ୍ୱର ମଧ୍ୟେ ଯୁଦ୍ଧ ପ୍ରବଳ ବିଦ୍ଧେ ଗମନ କଲେ କାଳେ ଅଜନନ୍ଦନ ତେଣେ କେକୟ ନରେଶ ପରାଜିତ ମାର୍ଗେ ଏ ସନ୍ଧି ପ୍ରସ୍ତାବ କି? ରାଜା ଦଶରଥ ଯୁଦ୍ଧାଭିଳାଷୀ, ବୀରର କର୍ତ୍ତବ୍ୟ, ବୀରର କର୍ମ, ଯୁଦ୍ଧ କରିବ।
ଆଚ୍ଛା। କର୍ତ୍ତବ୍ୟ। କର୍ମ। ଯୁଦ୍ଧ କରିବା।
ମନ୍ଥରାଙ୍କୁ ଆମେ ଟିକେ ଆବିଷ୍କାର କରିବା। ମନ୍ଥରା ପ୍ରଥମେ ଏ ଖୁଆ ଦଣ୍ଡ ବାହାରିଲେ କୋଉଠୁ?
ଏଇ ଦେଖିବା ଆଉ।
ହେଁ? ରାଜା ଦଶରଥ ଯୁଦ୍ଧ କରିବା ପାଇଁ ଯାଇ ପ୍ରବେଶ କରିଛନ୍ତି କେକୟ ରାଜ୍ୟରେ।
କେକୟ ରାଜ୍ୟ।
କେକୟ ରାଜ୍ୟରେ ଯେତେବେଳେ ପ୍ରବେଶ କରୁଛନ୍ତି, ଚାଲିଛି ଘୋର ସମର, ଚାଲିଛି ଘୋର ସମର। ଏଇ ସମୟରେ ଟିକେ ନଜର ପଡିଗଲା ରାଜାଙ୍କର, କେହି ଜଣେ କନ୍ୟା ଇଏ ତେଣେ ସୈନିକ ମାନଙ୍କୁ ଜଳଦାନ କରିବାରେ ଲାଗିଛି।
ଲାଗିଛନ୍ତି।
ନଜର ପଡିଗଲା ରାଜା ଦଶରଥଙ୍କର। ପରିଚୟ ପାଇଲେ, ଇଏ ହେଉଛନ୍ତି ଜଣେ ବୀରାଙ୍ଗନା, କେକୟ ନରେଶ କନ୍ୟା, ନାମ ତାଙ୍କର କୈକେୟୀ।
ପାଇଲେ। କନ୍ୟା। କୈକେୟୀ।
ପରିଚୟ ପାଇଲେ, ଇଏ ହେଉଛନ୍ତି ଜଣେ ବୀରାଙ୍ଗନା, କେକୟ ନରେଶ କନ୍ୟା, ନାମ ତାଙ୍କର କୈକେୟୀ।
ପାଇଲେ। କନ୍ୟା। କୈକେୟୀ।
କେକୟ ନରେଶ ପରାଜିତ ହେଲେ। ଯେତେବେଳେ କେକୟ ନରେଶ ପରାଜିତ ହେଲେ, ଗୟାଧର, ନଜର ତ ପଡିଛି।
ପଡିଛି।
ଏଁ? ରାଜା କାମ ଜର୍ଜରିତ ହୋଇଛନ୍ତି ଦେଖି କୈକେୟୀକୁ ହେଲେ ସେ ଅନଳନୁ ହୋଇ ଦେହ ଦହଇ। ଆରେ ଅସ୍ତ୍ରନୁ ହଇ ରାମ ଭେଦଇ ତେଣୁ ହଇ ଏ ବୁଢ଼ାଏ ଆଜି ନୁ ହଇ ମାଦକ କରେ ବିଭୋର ସେ ନୁହଇ ବଡ଼ ସେ ବଳେ ମନ ମୀନ ନିଏ ଆକର୍ଷି ରାଜା ବିହଳିତ, ମନେ ମନେ ଭାବୁଛନ୍ତି, କହିଲେ ଏମିତି ପରିବେଶ, ଏମିତି ପରିସ୍ଥିତିରେ ଏମିତି ମୋ ମନ ଆଘାତ ପାଇଛି, ମୋ ମନ ଏମିତି ଭାବରେ ଚଞ୍ଚଳ ହୋଇଛି, ଇଏ ଏମିତି ଗୋଟେ ରୋଗ ମତେ ଧରିଲା।
ଭାବୁଛନ୍ତି।
ହେଲେ ଏଇଟା ନିଆଁ ନୁହଁ, ଏଇଟା ଅଗ୍ନି ନୁହଁ, ଜାଳି ଦଉଛି, ଇଏ ଅସ୍ତ୍ର ନୁହେଁ, ମର୍ମକୁ ଭେଦ କରୁଛି, ଇଏ ଜଳ ନୁହେଁ, କୂଳଗୋତ୍ର ବୁଡଉଛି, ଇଏ ବଡ଼ଶୀ ନୁହେଁ, ହେଲେ ମନ ରୂପକ ମୀନଟାକୁ ମୋର ଟାଣି ଧରିଲା।
ଜାଳି ପକଉଛି। ଭେଦନ କରୁଛି। ବୁଡେଇ ଦଉଛି।
ଡାକିଲେ ରାଜନ।
ହଁ।
କେକୟ ରାଜାଙ୍କୁ କହିଲେ, ହେ ରାଜନ, ଯଦି ଆପଣ ସନ୍ଧି ପ୍ରସ୍ତାବ ନେଇ ଆସିଲେ ତାହେଲେ ଗୋଟାଏ କାର୍ଯ୍ୟର ସମାଧାନ ହେବ।
ରାଜନ, ଆଚ୍ଛା, ଆଜ୍ଞା।
ସେ ଗୋଟିକ କାର୍ଯ୍ୟ କଣ କିରେ?
କଣ ସେ?
ଆପଣଙ୍କ କନ୍ୟା ଆପଣ ମତେ ସମର୍ପଣ କରିବେ, ମତେ ଜ୍ୱାଇଁ ପଦରେ ବରଣ କରିବେ। ରାଜା ଚମକି ପଡ଼ିଲେ, ବାବୁରେ, ଇଏ ମଧ୍ୟବୟସ୍କ, ଇଏ ମଧ୍ୟବୟସ୍କ ହେଉଛନ୍ତି କିଏ?
ପଡ଼ିଲେ। ଆଜ୍ଞା।
ଦଶରଥ।
ଦଶରଥ।
ସୁକୁମାରୀ କନ୍ୟା କୈକେୟୀ, ପୁଣି ସର୍ବଗୁଣ ସମ୍ପନ୍ନା, ବିଦ୍ୟାବତୀ, ଗୁଣବତୀ, ଚରିତ୍ରବତୀ, ସର୍ବଗୁଣ ସମ୍ପନ୍ନା କୈକେୟୀ।
ଆଜ୍ଞା। ସମ୍ପନ୍ନା। ହଁ। ହେ ହେ। ହଁ। କୈକେୟୀ।
ତେବେ ଆଉ ବାଟ ନାହିଁ, ସନ୍ଧିରେ ହାରି ସାରିଛନ୍ତି।
ନାଇଁ। ହଁ।
ଯେତେବେଳେ ହାରିଲେ, ପ୍ରସ୍ତାବ ରହିଲା, ମୁଁ ଦେବି।
ହେଇ। ହଁ। ଦେବୀ।
ହେଲେ ମନେ ମନେ ଭାବିଲେ, ୟାର ପ୍ରତିଶୋଧ ନେବି,
କଣ ଭାବିଲେ? ଏଇ ପ୍ରତିଶୋଧ।
ପ୍ରତିଶୋଧ ନେବି।
ହଁ।
ପଟ୍ଟଦାସୀ ପଣେ ମନ୍ଥରାକୁ ରାଜା କରାଇ ଦେଲେ
କରାଇ ଦେଲେ ପ୍ରଦାନ, କରାଇ ଦେଲେ ପ୍ରଦାନ।
ବୋଇଲେ, ମନ୍ଥରା ଘେନ ମୋ ବଚନ ବିନାଶ କରିବୁ। ଏ ମନ୍ଥରା, ତୋତେ ମୁଁ କେବଳ ଗୋଟିଏ କଥା କହୁଛି।
ହଁ। କହୁଛି।
ଆଜି ମୋର ଇଏ ସୁକୁମାରୀ ଅଲିଅଳି, ଇଏ ଗୁଣବତା, ଇଏ ଗୁଣବତୀ କନ୍ୟାକୁ ମୁଁ ପ୍ରେରଣ କରୁଛି, ହେଲେ ତୋତେ ଗୋଟାଏ କଥା ମାତ୍ର କହୁଛି, ଦଶରଥଙ୍କ ଉପରେ ତୁ ପ୍ରତିଶୋଧ ନେବୁ।
ହଁ। ହଁ। କହୁଛି। ନେବ।
ଗୟାଧର, ବାଦପାଲା ମଞ୍ଚ, ବଡ ଭାଇଙ୍କି ପ୍ରଶ୍ନ ରହିଲା।
ଆଜ୍ଞା। ହଁ। ରହିବ ନା ଆଉ।
ବଡ ଭାଇ, ମନ୍ଥରା କିଏ?
ଏଇ। କିଏ ସେ ମନ୍ଥରା?
ମନ୍ଥରାର ପରିଚୟ ଆପଣ ପ୍ରଦାନ କରିବେ।
ଏଇ।
ସାରେ ଯୋଉ କଥା କହିଛନ୍ତି, ଆମ ବାଗ୍ମୀ ରଜତ ସାର୍ ଯୋଉ କଥା କହିଛନ୍ତି, ସେ କଥା କହିବେନି।
ହଁ। ହଁ। ଆଜ୍ଞା। ନାଇଁ।
ଆହୁରି ପ୍ରମାଣ ଅଛି, ଆହୁରି ପ୍ରମାଣ ଅଛି।
ଅଛି, ଯଥେଷ୍ଟ ପ୍ରମାଣ ଅଛି।
କିଏ ସେ ପ୍ରମାଣ ଦେବେ ଯଦି ହେବ ବାଦପାଲା ଭାଇ, ନହିଲେ କି ବାଦ।
ଏଇ। ହେବ ନଇଲେ କି ବାଦ ହେବ ଆରେ ଭଲା ନଇଲେ।
ମନ୍ଥରା ହେଉଛି ଇଏ ଖୁଆ ଦଣ୍ଡ।
ଏଇ। ଖୁଆ ଦଣ୍ଡ।
କଣ କଲା?
କଣ କଲା ସେ?
ଗୟାଧର କହିଲେ, ବୈଶାଖ ହୋଇଲା ମନ୍ଥରା କରିଛି କଣ?
ହଁ। ହଁ। କଣ କରିଛି?
ନା, ମନ୍ଥରା ବୁଲିବ, ନବନୀତ ବାହାରିବ।
ବାହାରିବ।
କେମିତି ଭାବରେ ପ୍ରତିଶୋଧ ନେଉଛି?
ହେବ।
ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏଇ ଆସିଲା ଭଞ୍ଜ।
କହିଲେ, ଏ ବସୁଧା ପତି ରାମେ ପଦ ଉଚିତ ନୁହେଁ ସେ ଜାମାତା ତାର, ନୁହେଁ ସେ ଆଜି ନୁହେଁ ସେ
ମାତା ତାର।
ତେଣେ ବନେ ହରୁ ଦିନ 14 ବରଷ, ଆଜ ପୁତ୍ର ରାଜା ହେବ। ବସୁଧାପତି ପଦ ରାମେ ଉଚିତ ନୁହେଁ।
ଆଜ୍ଞା। ନୁହେଁ।
କାହିଁକି କଥା କହିଲି?
କାହିଁକି କହିଲେ?
ମନ୍ଥରା ଖୁଆ ଦଣ୍ଡ ବୁଲେଇ ଦେଇଛି, ଖୁଆ ବୁଲୁଛି, ଗୋପାଳୁଣୀ ସାଜିଛି କୈକେଇ।
ଆଜ୍ଞା। ହଁ। ହଁ।
ଆଲୋ କୈକେଇ, ଦୁଇଟା ବର ରାଜା ତୋତେ ଦେବା ପାଇଁ କହିଥିଲେ, ମନେ ପକା, ସମୟ ଆସିଛି, ପ୍ରତିଶୋଧ ତୁ ନେବୁ।
ଏ କୈକେଇ। ହଁ। ଦୁଇଟା ବର। ହଁ। ହଁ। ଏ।
ମନ୍ଥରାର ପ୍ରରୋଚନାରେ ପଡି କୈକେଇ ଯାଇ କହିଲେ, କହିଲେ ରାଜନ, ରାଜାଙ୍କୁ କୁହାଯାଏ ବସୁଧାପତି।
ହଁ। କହିଲେ। ରାଜନ, ହଁ।
ରାମ କେମିତି ବସୁଧାପତି ହେବେ?
ନାଇଁ।
କହିଲେ ଜାମାତା ତାର, ଜାମାତା ଜ୍ୱାଇଁ, ସୀତା କାହା ଝିଅ?
ହେ। ଜ୍ୱାଇଁ। ଏ ସେ ପୁରା ଝିଅ।
ବସୁଧା ଝିଅ। ବସୁଧା ଝିଅ। ଯଦି ବସୁଧା ଝିଅ ହେଲେ ସୀତା, ସୀତାଙ୍କ ପତି କିଏ?
ହଁ। କିଏ ସେ? ରାମ।
ବସୁଧା ହିସାବରେ କଣ ହେବେ?
ହେ।
ଜାମାତା।
ଜାମାତା ଜ୍ୱାଇଁ।
ଗୟାଧର, ଏ ଭଞ୍ଜ ଏଇ ଯୋଉ ଗୋଟାଏ ମାଡ଼ ଦେଇଛନ୍ତି, ଏ ତ ସମାଧାନ ହେଇପାରୁନି ରେ।
ଆଜ୍ଞା। ହଁ। ନାଇଁ।
କହିଲେ ଇଏ ତ ଜାମାତା, ଇଏ ହେବେ ଜାମାତା ହିସାବରେ ହେଲେ ଜାମାତା, ଜ୍ୱାଇଁ।
ହଁ। ଜାମାତା। ହଁ।
ସେ କେମିତି ହେବେ?
ହେଇପାରିବେନି।
ସେ କେମିତି ବସୁଧାପତି ହେବେ?
ନାଇଁ।
ଏ ଶାଶୁ ଜ୍ୱାଇଁଙ୍କର ବିବାହ ହୋଇବ, ରାଜନ ଶୁଣବ।
ରାଜନ ଶୁଣବ ଭଲା ରାଜନ ଶୁଣବ।
ରାମକୁ କେମନ୍ତେ ରାଜନ କରିବ ମନେ ଭାଳିଛ।
ମନେ ଭାବିଛ।
ଯଦି ରାମ ରାଜା ହୁଏ, ତାହେଲେ ଶାଶୁ ଜ୍ୱାଇଁଙ୍କର ବାହାଘର ହବା କଥା ଓ ହବ?
ଆଜ୍ଞା। ନାଇଁ।
ନୁହେଁ, ସେ ଜାମାତା ତାର, ସେ ଜାମାତା।
ହଁ। ହଁ।
ତାହେଲେ କରିବ କଣ?
କଣ କରିବ?
ତାହେଲେ ବନେ ହରୁ ଦିନ 14 ବର୍ଷ, ରାମ 14 ବର୍ଷ ବନକୁ ଯିବ, ପୁତ୍ର ରାଜା ହେବ ମୋର।
ହଁ। ମୋର।
ଗୟାଧରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ରଘୁକୁଲ ରୀତି ସଦା ଚାଲି ଆଇ,
ଏଇ। ଆଚ୍ଛା।
ଶ୍ରବଣ। ପ୍ରଥମ ପାଳିର ପାଲା ହେଲା ସମାପନ। ଦ୍ୱିତୀୟ ପାଳିରେ ବଡ଼ ଭାଇ ମୋ ଆସିବେ, ମନ୍ଥରାର ଗୁଣଗାନ ନିଶ୍ଚୟ କରିବେ। ପ୍ରଥମ ପାଳିରୁ ଏବେ ମାଗିବି ବିଦାୟ, ଦୟା କରୁଥାନ୍ତୁ ସଦା ପ୍ରଭୁ ଦୟାମୟ।
ଗାୟକ ଚନ୍ଦ୍ରଶେଖର ପାଢ଼ୀ ସିଏ ଖୁବ୍ ଯତ୍ନର ସହିତ ସୁନ୍ଦର ଭାବରେ ପରିବେଷଣ କଲେ ମନ୍ଥରାର କାହାଣୀର ପୂର୍ବାଭାସ। ଗୋଟେ ଭଲ କଥା ବାହାରିଲା ଯେ କୈକେୟ ରାଜାଙ୍କର କନ୍ୟା ହେଉଛନ୍ତି କୈକେୟୀ, ତେଣୁ ସେ କୈକେୟ ବଂଶର ମଧ୍ୟ କନ୍ୟା ସେ। କିନ୍ତୁ ପରିଣତ ବୟସ୍କ ଦଶରଥ ଯେତେବେଳେ ତାଙ୍କର ରୂପରେ ମୁଗ୍ଧ ହୋଇ ତାଙ୍କର କର ମାଗିଲେ, କର ଭିକ୍ଷା କଲେ, କୈକେୟ ରାଜାର ଗୋଟେ ମନରେ ରହିଲା ପ୍ରତିହିଂସା ନେବା ପାଇଁ। ତେଣୁ ମୂଳରୁ ଗୋଟେ ପ୍ରତିହିଂସାର କାହାଣୀ ଏଥିରେ ଯୋଜନା କଲା, ଯାହାକି ମୂଳ ଭାରତରେ ଏସବୁ କଥା ଏତେ କଥା ନାହିଁ ମୂଳ ରାମାୟଣ। ତେବେ ଯାହା ହଉ, ଏଥିରେ ନାଟକୀୟ ସ୍ୱାଦ ଅଛି। ମଧ୍ୟବୟସ୍କ ବୀର ଦଶରଥ କୈକେୟ ରାଜାଙ୍କୁ ପରାସ୍ତ କରି କନ୍ୟାର ହସ୍ତ ମାଗିଲା ବେଳେ କୈକେୟ ରାଜା ଚିନ୍ତା କରିଛି ପ୍ରତିଶୋଧ ନେବ। ତେଣୁ ମୂଳରୁ ସେ ଏମିତି ଗୋଟେ କନ୍ୟା ଦେଇଛି, ଦାସୀ କରି ପଠେଇଛି ଯେ ଟିକେ ସୁଯୋଗ ପାଇଲେ ବିଷ ସଞ୍ଚାର କରିବ। ଉପେନ୍ଦ୍ର ଭଞ୍ଜଙ୍କୁ ସେ ଉଦ୍ଧାର କରି ଯେଉଁ କହିଲେ ଯେ ଖୁଆ ଦଣ୍ଡ ଭଳିଆ, ଉପେନ୍ଦ୍ର ଭଞ୍ଜଙ୍କର ତ ଅପୂର୍ବ ବର୍ଣ୍ଣନା, ଯାହା ହଉ ସେଇଠି ସେ ଦେଲେ, ଠିକ୍ ବେଳରେ ଦେଇଛନ୍ତି। ତେଣୁ ତାକୁ ହିଁ ସେଇ ଖୁଆ ଦଣ୍ଡକୁ ଧରି ଦେବତାମାନଙ୍କର ଦେବକାର୍ଯ୍ୟ ହେଇଗଲା। ରାମ ବନ ନଗଲେ ଦେବକାର୍ଯ୍ୟ ହେବନି। ଦେବକାର୍ଯ୍ୟ ହେବା ପାଇଁ ମନ୍ଥରା ରୂପକ ଖୁଆ ଦଣ୍ଡ, ଅଯୋଧ୍ୟା ରୂପକ ଦଧି ଭାଣ୍ଡରେ ସେ ଯେଉଁ ଲହୁଣୀ ବାହାରିଲା, ରାମ ସୀତା ଲକ୍ଷ୍ମଣ ଯାଇ ବନଗମନ କଲେ, ଦେବକାର୍ଯ୍ୟ ସାଧନ ହେଲା। ତେଣୁ ମନ୍ଥରାଟି ନିଶ୍ଚିତ ଭାବରେ ଦେବତାମାନଙ୍କ ଦ୍ୱାରା ପ୍ରେରିତ, ଯାହା ବଳରାମ ଦାସ ଦେଖେଇଛନ୍ତି। ତେଣୁ ସୁରଭି ମାଙ୍କ ପାଖରେ ଗଲେ, ସୁରଭି କହିଲେ ଦାସ ହେଉଛି ଧାଇମା, ଯାହା ବଳରାମ ଦାସ ଦାଣ୍ଡି ରାମାୟଣରେ ଲେଖିଛନ୍ତି। କିନ୍ତୁ ଆମର ଗାୟକ କହିଲେ ଯେ ନାଇଁ, ଆପଣ ରଜତ ସାର୍ ଯେଉଁଟା କହିଛନ୍ତି ସେଇଟା କହିବେନି, ଆଉ ଗୋଟା ଇତିହାସ ବାହାର କରିବେ, ବାହାରୁ ତାକୁ ଆପଣଙ୍କ ସହିତ ଆମେ ଦେଖିବା। ତେଣୁ ତାକୁ ଆମର ପରବର୍ତ୍ତୀ ଯିଏ ଆସୁଛନ୍ତି ଆମର ଗାୟକ ଗଣେଶ ଦାସ ମହାଶୟ, ଗାୟକ ବାଣୀଶ୍ରୀ, ସିଏ ଆସିକି ଆକୁ ଦେଖାନ୍ତୁ। ଆପଣ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ବାଦିପାଲା ମଞ୍ଚ ଅଧିକାର କରିଛନ୍ତି ଗାୟକ ଗଣେଶ ଦାସ, ସେ ହେଉଛନ୍ତି ଗାୟକ ବାଣୀଶ୍ରୀ। ତେଣୁ ତାଙ୍କୁ ଆଉ ଅଧିକା କ'ଣ କହିବା। ମନ୍ଥରା ବିଷୟରେ ଏତେ ଗୁଡ଼ା କଥା କୁହାହେଇଛି, ବର୍ତ୍ତମାନ ତ ସେ ଉତ୍ତର ଦେବେ। ଆମେ ଯେଉଁ କଥା ବଳରାମ ଦାସଙ୍କୁ ଆଣିଥିଲୁ ଯେ ସିଏ ହେଉଛନ୍ତି ସ୍ୱର୍ଗର ଦେବୀ ସୁରଭି, ଏବଂ ସୁରଭି କହିଲେ ସୁରଭିର ଅର୍ଥ ହେଲା ଧାଇମା, ସେୟା ହେଇକି ସେ ରହିଛନ୍ତି, ପ୍ରତିଶୋଧ ନେବାକୁ ଆସିଛନ୍ତି। ତେବେ ଗାୟକ ମହାଶୟ ଆମର ପୂର୍ବରୁ ଯିଏ କହିଲେ ସେ ପ୍ରତିଶୋଧ ନେବା ପାଇଁ ପଠା ହେଇଛନ୍ତି, ତାଙ୍କୁ ପ୍ରତିଶୋଧ କରିବା ପାଇଁ ପଠା ହେଇଛି ନା ଆସୁ ଆସୁ ତାଙ୍କ ମୁଣ୍ଡରେ ଭୂତ ପଶିଲା ବା ଦେବତାମାନେ ତାଙ୍କ ମନରେ ପହଞ୍ଚିଲେ ସିଏ କୂଟ କଲେ, ଏଇସବୁ କଥା ବୁଝେଇକି ଆପଣ ଆପଣମାନଙ୍କର ଶଙ୍କା ଦୂର କରନ୍ତୁ। ମନ୍ଥରା କିଭଳି ଭାବରେ ତାଙ୍କର କାର୍ଯ୍ୟପନ୍ଥା ବିସ୍ତାର କଲେ ତାହା ଆମେ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ସନ୍ଥ ଜନ ପରିପାଳକ ଦୁଷ୍କୃତି ନାଶକ ପରମ ବ୍ରହ୍ମ ବିଶ୍ୱଜ୍ୟୋତି ପରମ କାରୁଣିକ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ସର୍ବେ କବାରେ ହରି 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 ବୋଲ।
ବୈଷ୍ଣବୀ ମା ଭଦ୍ରକାଳୀଙ୍କ ପ୍ରୀତି ଅର୍ଥେ, ଶାରଦା ବରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ସର୍ବେ କବାରେ ହରି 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 ବୋଲ। ତ୍ରିସନ୍ଧ୍ୟା କାଳରେ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ମଣ୍ଡଳୀ ତଥା ମୋର ପୂଜ୍ୟ ଗୁରୁକଳ୍ପ ମୁଖ୍ୟ ଅଧ୍ୟାପକ ରଜତକର ମହୋଦୟଙ୍କର ଜୀବନ ଯାତ୍ରା ସଫଳ କରନ୍ତୁ, ଚଲାପଥ କୁସୁମିତ କରି ସମସ୍ତ ପାଲାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରି ଉତ୍କଳ ବନ୍ଦେ ଚାରୁ ମାତାର ଅରିଷ୍ଟ ଖଣ୍ଡନ କର ହେ ନାରାୟଣ। ବୋଲୋ ଆନନ୍ଦ ସାଗରେ ସର୍ବେ କବାରେ ହରି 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 ବୋଲ। ଜଗଜ୍ଜନନୀ ମାର ପଦାମ୍ବୁଜରେ ପ୍ରଣାମ ଦେଇ ପବିତ୍ର ମା ଶାରଦା ବରଦା ବରଦା ମା ନମସ୍ତୁତେ। କ୍ଷେତ୍ରାଞ୍ଚଳ ବିଧି ଯାକ ପବିତ୍ର ଚିରଉ ନମସ୍ୟ ଦେବମୂର୍ତ୍ତ। ନମାମି ଦେବସ୍ମାର ପସ୍ମାହୋ ରାମମୂର୍ତ୍ତୟେ ନମୋ ନମଃ। ମନ୍ଥରା ବିଷୟବସ୍ତୁ।
ବେଶ ବେଶ।
ବିଷୟବସ୍ତୁର ପ୍ରାରମ୍ଭରେ ମୁଁ ସର୍ବପ୍ରଥମେ ମୋର ଗୁରୁକଳ୍ପ ସ୍ୱୟଂ ରଜତକର ମହୋଦୟ, ଯିଏ ଆମର ଗୁରୁକଳ୍ପ, ତାଙ୍କର ଭଗବାନ ସର୍ବାରିଷ୍ଟ ଖଣ୍ଡନ କରି ଆମେ ଦୀର୍ଘ ପରମାୟୁର କାମନା କରୁଛୁ।
ବେଶ,
ଉତ୍କଳ ଯୋଗ୍ୟମାତା ପୁଅ ଖୋଜେ ପଞ୍ଚସଖାମାନଙ୍କର ସମ୍ମତିରେ ପବିତ୍ର ଓଡ଼ିଶା ମାକୁ ଯେତେବେଳେ ପଞ୍ଚସଖାରେ ମାତ୍ର 5 ପୁଅ ମିଳିଛି ବୋଲି କହିଲା, ପୁଣି ପରବର୍ତ୍ତୀ ଅବସ୍ଥାରେ ଏମିତି ଯୋଗ୍ୟ ବରଣ୍ୟ ଜ୍ୟୋତି ସମୂହ ବାଘ ବିଶେଷାଙ୍କମାନଙ୍କର ଜନ୍ମ ହେଲା। ତେଣୁ ଆଜି ସମସ୍ତଙ୍କର ଏହି ପ୍ରାର୍ଥନା ଚ୍ୟାନେଲର ପରିବାର ବର୍ଗ, ଉଭୟ ଦଳର ପାଲାଚାର୍ଯ୍ୟ ଏବଂ ସମସ୍ତ ଓଡ଼ିଶାର ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନାରାୟଣ ବୋଲ ଆନନ୍ଦ ସାଗର ସର୍ବେକବାର
ହରି।
ପାଢ଼ୀ ବାବୁ ଆମର ସୁନ୍ଦର ଭାବରେ ପରିବେଷଣ କଲେ ପାଲା। ମୁଁ ଶୁଣୁଥିଲି, ସିଧା କହେ ଯୋଉଠି ପାଲା ଭଲ ଲାଗିଲା, ବଢ଼ିଆ ଲାଗିଲା, ଏକଦମ ବଢ଼ିଆ କଥା। ଠିକ ଅଛି। କାବ୍ୟ ଥିଲା କିନ୍ତୁ ମନ୍ଥରା।
ମନ୍ଥରା।
ମନ୍ଥରା ଜମା ଆରମ୍ଭ ହେଇନି, କିନ୍ତୁ ପାଲାଟା ମନ୍ଥର ଗତିରେ ଟିକେ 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 ପଳେଇଲା।
ପଳେଇଗଲା।
ଇଏ ମନ୍ଥରା କିଏ?
କିଏ?
ଆଜ୍ଞା, ବୈକୁଣ୍ଠପୁର ବିଷୟବସ୍ତୁକୁ ଆସ। ବୈକୁଣ୍ଠପୁର ସ୍ୱୟଂ ଅଛନ୍ତି ଲକ୍ଷ୍ମୀ ଆଉ ନାରାୟଣ।
ନାରାୟଣ।
କହିଲେ ବିଶେଷରେ ଦେବ ଶକ୍ତି ପ୍ରକୃତି ପୁରୁଷ।
ପ୍ରକୃତି ପୁରୁଷ, ପ୍ରକୃତି ପୁରୁଷ।
ଆଜି ବିଶ୍ୱଶ୍ରବା ଦାସୀ ଯାଇ, ଆରେ ହୋଇଲା ପ୍ରବେଶ। ବିଶ୍ୱଶ୍ରବା ଦାସୀ ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ବେଶ। ପୁରରେ ଚାଲିଛି।
ଏ ଦାସୀ ବହୁ ପୂର୍ବରୁ ସେଇ ବୈକୁଣ୍ଠପୁରରେ ସେ ଅଛି।
ଅଛି।
ଯିଏ ଦେବତା ମାନଙ୍କର ଯୋଗବଶିଷ୍ଠ ଶ୍ରୀରାମ ଗୀତା କହେ, ସମ୍ମତି ଦେବତା ମାନଙ୍କର ଅଛି ବୋଲି।
ବୋଲି।
ଯେତେବେଳେ ବଳରାମ ଦାସ କହୁଥିଲେ ଗାଭୀ ପାଢ଼ିବାକୁ ତ ବେଶ ବାଦିପାଲା କରିବାର କାଇଦା ଜାଣିଥିବା ପୁଅ ନା ଆଉ ଚୁଙ୍କ ସେ କରେଇଦେବେ। କିନ୍ତୁ ଯେ ମୁଁ ସେଇ କଥା କହିବିନି। ବଳରାମ ଦାସ ଯୋଉ ଗୋଟିଏ ମତ ଦେଲେ ସୁରଭି, ଇଏ ଭିନ୍ନ ଏକ ମତ, କିନ୍ତୁ ସମାଧାନ ଗୋଟିଏ ହବ। ସେ ବିଶ୍ୱଶ୍ରବା ଦାସୀ ଯାହାକୁ ବଶିଷ୍ଠ କହିଦେଲେ ରାମ ଗୀତାରେ, ଇଏ ଯାଇକି ଦେଖୁଛି ପୂଜାକୁ। ଲକ୍ଷ୍ମୀ ନାରାୟଣ ସୋହନ ହଉଛନ୍ତି, ରାଗ ହଉଛି ଦରବାର।
ଦରବାର।
ନମାମି ଭକ୍ତ ବତ୍ସଲ କୃପାଲୁଶୀଳ
ସାଗର।
ଏଭଳି ଇଏ
ନମାମି ଭକ୍ତ ବତ୍ସଲ କୃପାଳୁ ଶୀଳ ସାଗର।
ଆଜି ନମାମି
ପଦାମ୍ବୁଜ।
ପୂଜା ଅର୍ଚ୍ଚନା ଚାଲିଛି।
ଚାଲିଛି।
ଏକ ଆଧ୍ୟାତ୍ମିକ ସତାର ଉନ୍ମେଷ ସମୟ।
ବେଶ।
ଠିକ ଏଇ ସମୟରେ ବିଶ୍ୱଶ୍ରବା ଯେ ଦାସୀ, ସ୍ୱର୍ଗପୁରର ଦାସୀ, ସେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଲକ୍ଷ୍ୟ କରୁନାହିଁ।
ସମୟରେ ବେଶ ବାବା।
ଆଜ୍ଞା, ଅନ୍ୟମନସ୍କ ହେଇଯାଇଛି।
ବେଶ।
କାହାକୁ ଦେଖୁଛି ସେ?
କାହାକୁ?
ଇଏ ଜୟ ବିଜୟ ସେ ବେନି ଭାଇ ଦ୍ୱାରୀ ସୁନ୍ଦର କମଳ ମୋହନ।
ସୁନ୍ଦର କମଳ ମୋହନ ରେ ବାବା, ସୁନ୍ଦର କମଳ ମୋହନ।
ବିକାଶ କରୁଛି କାମନା ଶରୀର।
ବିକାଶ କରୁଛି କାମନା ଶରୀର।
ଅବା ମନ୍ମଥ କି ବିନ୍ଧେ ବାଣ ରୂପ ସହୁଛି,
ରୂପ ସହୁଛି, ରୂପ ସହୁଛି, ରୂପ ସହୁଛି।
ଇଏ ରତି ପ୍ରୀତି କୁଳେ ହେଜୁଛି ରେ ରୂପ। ପୁଅ ଗାୟକ ଗୁରୁଦେବ ପରମାନନ୍ଦ ଶରଣ।
ବେଶ। ଶରଣ।
ସୁନ୍ଦର ଭାବରେ କହିଲେ।
କହିଲେ।
କହିଲେ କାମନାର ଉଦ୍ରିକ କାମନାର ଭାବ ପୁରୁଷାନୁଚିନ୍ତା ନ ଆସିଲେ ମଧ୍ୟ ଯୋଉମାନେ ସୁନ୍ଦର ପୁରୁଷ, ସେ ସୁନ୍ଦର ପୁରୁଷର ସୁନ୍ଦର ଶରୀରକୁ ଦର୍ଶନ କଲେ, ଏଇ ଦର୍ଶନ ସ୍ୱରୂପ ଆକର୍ଷଣ ଜ୍ୟୋତିରେ ନାରୀମାନଙ୍କ ଭିତରେ କାମନା ସୃଷ୍ଟି ହେବା ତ ବିଧେୟ।
ହଁ ହଁ ବେଶ।
ତେଣୁ ଇଏ ଯେ ଯୋଉ ସମୟରେ ଅଛି ବା ଦେବଦାସୀଟି ହେଇକି ଅଛି, ବୟସ କିନ୍ତୁ ସ୍ୱଳ୍ପ, କାମନାର ଚିନ୍ତାଧାରାର ବୟସ।
ଅଛି।
ଇଏ ଚାହିଁ ଚାହିଁ ଚିନ୍ତା କଲା ଯେ କେତେବେଳେ ସଭା ସାଙ୍ଗ ହବ।
କଣ?
ଇଏ ଦେଖୁ ଦେଖୁ ଧନ ଏବେ ସଭା ସାଙ୍ଗ ହେଲା।
ବାୟା ମନ, ବାୟା ମନ।
ସନ୍ଧ୍ୟା ସାଧ ବାଣୀ ଏକାଳେ ପ୍ରବେଶ ହୋଇଲା।
ବାୟା ମନ।
ପଞ୍ଜବରନା ସଞ୍ଜର ଆଗତ। ଆଜି ଏ ପ୍ରକୃତି ନିରବାଚ୍ଛନ୍ନ ଅବସ୍ଥାକୁ ଗ୍ରହଣ କରିବ ବୋଲି ନିଶୁମୁଖକୁ ଆଜି ଆଦରି ନେଇଛି। କେଡ଼େ ସୁନ୍ଦର ଅବସ୍ଥା! ସମସ୍ତେ ନିଜ ନିଜ ପରିସରକୁ ଫେରିବେ, କିନ୍ତୁ ଦ୍ୱାରୀ ହେଉଛନ୍ତି ଜୟ ଆଉ ବିଜୟ।
ଜୟ ବିଜୟ।
ଏଇ ଦି ଜଣ ଯାକେ ଅଛନ୍ତି। ଅନୁପସ୍ଥିତ ଚିନ୍ତା କରୁଥିଲା ଯେ କି ବିଜୟର କେତେବେଳେ ବିଜୟ ପଳେଇ ଗଲେ ମୁଁ ଟିକେ ଜୟକୁ ଏକା ଏକା ଦେଖା କରନ୍ତି।
ବିଜୟ।
ଏଇଠି କବି ଚିନ୍ତାମଣି ଯେ ଚିନ୍ତାମଣି ମହାନ୍ତି ସୁନ୍ଦର ଭାବରେ ପ୍ରମାଣ କଲେ। କବି ଶେଖର ଆମର ଭଦ୍ରକର ଗୌରବ।
ଆସନ୍ତୁ। ଗୌରବ।
ଭଦ୍ରକ କହିଲେ ଯାହାଙ୍କୁ ବୁଝାଏ, ସେ ସୁନ୍ଦର ଭାବରେ କହିଲେ କେମିତି ଆକର୍ଷଣ ପୁଅ?
କେମିତି?
ନା ଏ ସୁନ୍ଦର ଗୌର ବପୁ ବିଶାଳ
ବାହୁ,
ଏ ସୁନ୍ଦର
ବପୁ ବିଶାଳ ବାହୁ,
ତା ନିର୍ମଳ ଚନ୍ଦ୍ର ମୁଖ
କି ଦାଉ ଦାଉ।
ନିର୍ମଳ ଚନ୍ଦ୍ରମୁଖ, ଆକର୍ଷିତ ଶରୀର, ଆଜାନଲମ୍ବିତ ବାହୁ, ଆକର୍ଷଣୀୟ କାମନାର ପୁରୁଷାଇବ ଛବି ତ ଇୟା ହେଇଥାଏ। ତେଣୁ ଇଏ ଚିନ୍ତା କରି ଯାଇ ଜୟ ପାଖରେ ପହଞ୍ଚିଲା।
ପହଞ୍ଚିଲା।
ପହଞ୍ଚି ବିଶ୍ୱଶ୍ରବା ଜୟଙ୍କୁ ଅନୁରୋଧ କଲା, ପ୍ରେମ ନିବେଦନ କଲା। ନିର୍ମଳ ଚନ୍ଦ୍ରମୁଖ, ଆକର୍ଷିତ ଶରୀର, ଆଜାନଲମ୍ବିତ ବାହୁ, ଆକର୍ଷଣୀୟ କାମନାର ପୁରୁଷାଇବ ଛବି ତ ଇୟା ହେଇଥାଏ। ତେଣୁ ଇଏ ଚିନ୍ତା କରି ଯାଇ ଜୟ ପାଖରେ ପହଞ୍ଚିଲା।
ପହଞ୍ଚିଲା।
ପହଞ୍ଚି ବିଶ୍ୱଶ୍ରବା ଜୟଙ୍କୁ ଅନୁରୋଧ କଲା, ପ୍ରେମ ନିବେଦନ କଲା, ମତେ ଆପଣ ପ୍ରେମ ଦିଅନ୍ତୁ।
ଦିଅନ୍ତୁ।
ମୁଁ ପ୍ରେମ କରିବା ପାଇଁ ଆଜି ବହୁତ ଉଚ୍ଛନ୍ନ ଅବସ୍ଥାରେ ଅଛି।
ଅଛି।
ମତେ ପ୍ରେମ ଦିଅନ୍ତୁ, ମତେ ପ୍ରେମ ଦିଅନ୍ତୁ। ଡକ୍ଟର ମାୟାଧର ମାନସିଂ।
ମାନସିଂ।
ରତିର ଚିନ୍ତାରେ ସତୀୟ ବାସତୀଏ,
ରତିର ଚିନ୍ତାରେ ସତୀୟ ବାସତୀଏ,
ଉଚ୍ଛନ୍ନ କାମନା ମନ,
ଉଚ୍ଛନ୍ନ କାମନା ମନ ଆରେ ଭୋଲା, ଉଚ୍ଛନ୍ନ କାମନା ମନ,
ଆଜି ନ କରିବ ଲୋଭ ଘେନୁନି ବିଭବ ସେ,
ନ କରିବ ଲୋଭ ଘେନୁନି ବିଭବ,
ସେ କାମନା ଧନୀ ହୋଇବ। ତାର ଧନର ଆବଶ୍ୟକ ନାହିଁ, କିନ୍ତୁ ଏକ ପ୍ରକାର ଧନ ଯେ ମାନସିଂ କହିଲେ ଏକ ପ୍ରକାର ଧନ, ଏ ଯୌବନ, ଏ କାମନା, ଏମାନେ ସମସ୍ତେ ମଧ୍ୟ ବିତ୍ତ ଠାରୁ ଆହୁରି ସର୍ବ ଅଗ୍ରକୁ ଯାଆନ୍ତି। ତେଣୁ ଇଏ ପ୍ରେମ ଭିକ୍ଷା କରିବ, କିନ୍ତୁ ଜଣେ କାମନାକୁ ଆସୁଥିଲା ବେଳେ ଆଉ ଜଣେ ତ ଭଗବାନଙ୍କର ଦାସ।
ବେଳେ ଦାସ।
ସିଏ ଭଗବାନ ବ୍ୟତୀତ ଅନ୍ୟ ଦେଖେ ନା।
ହଁ ହଁ। ନା।
ମହାନାଟକ ଯୁକ୍ତିରେ କହିଲେ, ଜନନାଭିରାମ ମନନାଭିରାମ
ବେଶ। ଜନନାଭିରାମ ମନନାଭିରାମ
ନୟନାଭିରାମ ସର୍ବନାଭିରାମ
ନୟନାଭିରାମ ସର୍ବନାଭିରାମ
ବନ୍ଦେନାଭିରାମ ଦଶରଥ ନନୟ ରାମ। ଦଶରଥ ତନୟ ହେ ରାମ, ତମେ ମନନାଭି, ତମେ ବନ୍ଦେନାଭି, ତମେ ନୟନାଭି, ତମେ ଲୋକନାଭି, ସବୁଆଡ଼େ ତମେ।
ବେଶ।
ସେ କେବଳ ଏତିକି ଦେଖେ।
କଣ?
ଡାକିଲା ବିଶ୍ୱଶ୍ରବା, କିରେ, ପ୍ରତ୍ୟେକ ଦିନ ଆମକୁ ତୁ ଦେଖୁଛୁ, ପ୍ରତ୍ୟେକ ଦିନ ପ୍ରଭୁର ସେବା, ପ୍ରଭୁର କୀର୍ତ୍ତନ, ପ୍ରଭୁକୁ ଜଗି ଜଗି ଆମେ ସମୟ ଗଡ଼ଉଛୁ, ତୁ ପ୍ରେମ ଭିକ୍ଷା କରୁଛୁ।
ହଁ ହଁ। ଦେଖୁଛୁ, ବେଶ। ଗଡ଼ଉଛୁ, ହଁ ହଁ।
ଏଇଠି ମଞ୍ଜୁଳ କବି ବସୁଙ୍କର ଅବଶ୍ୟ କାବ୍ୟ ବିଲୋମଙ୍ଗଳରେ
ବସୁଙ୍କର
ବାବା
କହିଲେ, ନ ଚାହିଁବି ତୋର ମୁଖ ଏଠୁ, ହୁଅ ତୁ ଦୂର ଏଠୁ। ଇଏ ଅସତୀ କୂଳଟା ନାରୀର ସ୍ଥାନ ନାହିଁ। ଯାଅ ଏଠୁ, ଅସତୀ କୂଳଟା, ଅମର୍ଯ୍ୟାଦା କଲୁ ଏ ଦେବସଭା, ତୁ ବାହାରି ଯା, ଆଜ୍ଞା, ବିଶ୍ୱଶ୍ରବା ଯାଉନି, ଧିକ୍କାର କଲା, ଝିଙ୍ଗାସ କଲା।
ବେଶ। ବାହାରି ଯା। ଯାଉନି। ବେଶ।
ପୁଣି ଆଜ୍ଞା ଅର୍ଦ୍ଧରେଖାରେ ଗଳାରେ ତଡ଼ା ଦେଇ ଯାହାକୁ ବାହାର କରିଦେଲା ସାଧାରଣ କଥାରେ।
ହଁ ହଁ।
ଇଏ ଚିନ୍ତା କଲା ବିଶ୍ୱଶ୍ରବା ଦାସୀ, ମୁଁ ଆଜି ଅପମାନିତା ହେଲି, କାମନାରେ ଉଡୁବୁଡୁ ହେଇଥିବା ଅବସ୍ଥାରେ ମୁଁ ଆଜି ଯୋଉ ନିଷ୍ପେଷିତ ଅବସ୍ଥାରେ ଅପମାନ ପାଇକି ଫେରିଲି।
ଦାସୀ, ହେଲି, ହଁ।
ସିଧା ଯାଇ ମହୋଦଧି ତୀରରେ ବସିଲା, ବସି ଆରମ୍ଭ କଲା ତପସ୍ୟା।
ବେଶ। ହଁ। ତପସ୍ୟା।
ମୁଁ କେମିତି ସଂସ୍କାର ପାଇବି, କେମିତି ମୋ ପାଖକୁ ସଂସ୍କାର ଆସୁ, ଏଇ ପ୍ରକାର ଚିନ୍ତାଧାରା ଭିତରେ ସେ ଅଛି।
ପାଇବି, ଆସୁ, ବେଶ।
ଏଣେ ଆଜ୍ଞା ଗୋଟିଏ ପଟରେ ଏକ ଘଟଣା ଘଟିଛି। କଣ ନା, ସେ ପଡ଼ିଛି ମହୋଦଧିରେ।
କଣ? ବେଶ।
ସେଇ ପୂର୍ବ କଥା, ଜୟ ଜୟ
ଜୟ,
ଧନ ସମୟ ଆସିବ, ଇଏ ତୋହ ପ୍ରତିଶୋଧ ନେବି ପରା ମୁହିଁ ଯାଇ। କହିଲେ ସେମିତି ସମୟ ଅପେକ୍ଷା କରିଣ ରହିଥିଲା ପଡ଼ି ହିଁ, ଅପେକ୍ଷା କରିକି ସେ ରହିଲା।
ବେଶ।
ଏଣେ ଆଜ୍ଞା ମହାଲକ୍ଷ୍ମୀଙ୍କର ଅଭିଶାପରେ ଜୟ ବିଜୟ ଇଏ ରାବଣ କୁମ୍ଭକର୍ଣ୍ଣ ହିଁ ଜନ୍ମ ହବାର ପୁରାଣ ସୂଚନା ଆମକୁ ଦେଇଛି।
ବେଶ। ଦେଇଛି।
ଏଣେ ଆଜ୍ଞା ରାବଣ ହିଁ ଜନ୍ମ ହେଲେ ଜୟ, କୁମ୍ଭକର୍ଣ୍ଣ ବିଜୟ।
ଜୟ, ବିଜୟ।
ଗୋଟିଏ ପଟରେ ଆଜ୍ଞା ସେ ପଡ଼ିଛି, ଏ ପଟରେ ଆଜ୍ଞା ସେଇ ରାବଣର ପ୍ରତିଶୋଧ ନବ, ଅର୍ଥ ଜୟର ପ୍ରତିଶୋଧ ନବ ବୁଲିବା ପାଇଁ ଆସିଛି ରାବଣ।
ହଁ ହଁ। ରାବଣ।
ଆଜ୍ଞା ପହଞ୍ଚି ଦେଖିଲା ଯେ ଯିଏ ପଡ଼ିଛି ବିଶ୍ୱଶ୍ରବା, ଅନେକ ଦିନ ଧରି ତପସ୍ୟା କଲାଣି, ଅପୂର୍ବ ସୁନ୍ଦରୀ।
ହଁ ହଁ। ବେଶ। ସୁନ୍ଦରୀ।
ଆମେ ଯୋଉ କାବ୍ୟଟାକୁ ଏ ପର୍ଯ୍ୟନ୍ତ ଆମେ ଦି ଭାଇ ମିଶିକି କହୁଛନ୍ତି ମନ୍ଥରା ମନ୍ଥରା, ତା ନାଁ କିଏ ଦେଲା?
କିଏ ଦେଲା?
ଧନ ମନ୍ଥରା ନାମଟି ତାର କିଏ ଦେଲା ଶୁଣ।
ମନ
ଆଜି ଏଇଠି ମିଳିବ ଆମକୁ ଏ ଉତ୍ତର ପୁରାଣ। ଏ ମନ୍ଥରା ତାକୁ ନାଁ କେହି ଦେଇନାହାନ୍ତି।
ଦେଇନାହାନ୍ତି।
ସେଇ ମନ୍ଥରା ସୁରଭି, ସେ ବିଶ୍ୱଶ୍ରବା ପଡ଼ିଛି, ତପସ୍ୟା କରୁଛି।
ହଁ ହଁ। ବେଶ।
ରାବଣ ପହଞ୍ଚିଲା, ତା ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଲା।
ହେଲା।
ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଦରକାର ନାହିଁ।
ହଁ ହଁ।
ତେଣୁ ଆଜ୍ଞା ଦର୍ଶନ କଲା।
ବେଶ।
ରାବଣ ତାର ସୌନ୍ଦର୍ଯ୍ୟକୁ ଦେଖି ଚିନ୍ତା କଲା, ମୁଁ ବିବାହ କରିବି,
ହଁ।
ମୁଁ ତତେ ବିବାହ କରିବି।
ବେଶ।
ଏ ଝିଅ, ତୁ କିଏ?
କିଏ ତୁ?
ତୁ କିଏ?
କିଏ?
ମହତ ଚିନ୍ତନରେ ହେଉ କି ଅମହତ ଚିନ୍ତନରେ ହେଉ, ସେ କଥା ପୁରାଣକାର ମାନେ, କାବ୍ୟକାର ମାନେ, ଭାଷାଲିପିକାର ମାନେ କହିବେ, ଆମେ କହିପାରିବୁନି।
ନା।
ଆଜ୍ଞା ସେ ଚାହିଁଲା, ତେଣୁ ଦେଖିଦେଲା, ଦେଖିଲା, ଓହୋ, ମୁଁ ଯାଠୁ ଅପମାନିତ ହେଇଥିଲି, ଆଜି ଏ ବିଂଶବାହୁ ଲଙ୍କପତି ଦର୍ପିଷ୍ଟ ଦାନବ,
ହଁ ହଁ।
ବାବା।
ଏ ସେଇ ରାବଣ। ଠିକ ଅଛି।
ହଁ ହଁ।
ପରିଚୟ ଦେଲା, କହିଲା ଶୁଣ, ମୁଁ କିଏ?
କିଏ?
ମୋ ନାଁଟା ହଉଛି ମନ୍ଥରା।
ମନ୍ଥରା।
ସେ ନିଜେ ଦେଲା ତା ନାଁ।
ବେଶ।
ରାବଣ ତାକୁ ପ୍ରେମ ଅନୁରୋଧ କଲା, କହିଲା ଦେଖ, ତତେ ମୁଁ ପାଟରାଣୀ କରିବି, ତତେ ମୁଁ ନେଇଯିବି।
ହଁ।
କହିଲା ନା, ମୁଁ ବିବାହ ଚାହୁଁନି।
ନା, ବେଶ।
ନା, ମୁଁ ତତେ ଜବରଦସ୍ତ ନେବି।
ନେବି।
ବୀର ବଳରେ ଉଠାଇ ହୀଣ ନେଲା,
ବୀର ବଳରେ ଉଠାଇ ନେଲା,
ତାକୁ ଏ ବିବାହ କରିବ ବୋଇଲା,
ତାକୁ ବିବାହ କରିବ ବୋଇଲା।
ଜୋର ଜବରଦସ୍ତ ନେଇଗଲା।
ବେଶ।
ବଳହୀନସ୍ତୁ ସରଳା ଅବଳା।
ହଁ।
ଗଲା ପରେ ବିଶ୍ରବାଳ ରାବଣ ତା ମୁଣ୍ଡରେ ସିନ୍ଦୁର ଦେଲା।
ବେଶ। ହଁ। ଦେଲା।
ଗାନ୍ଧର୍ବ୍ୟ ମତରେ ହଉ କି ବୈଦିକ ମତରେ ହଉ, ପତ୍ନୀ ରୂପରେ ସିନା ଗ୍ରହଣ କଲା, କିନ୍ତୁ ପତି ପତ୍ନୀ ଯୋଗ ଆଜ୍ଞା ଦିନେ ହେଲେ ନାହିଁ।
ହଉ, ବାୟା ମନ, ବାୟା ମନ।
ତାକୁ ବିଷାଦ ଭାବନା ନେଲା ମନରେ ପୁରାଇ। କୌଣସି ଦିନ ସେ ଯେତେ ରତି ପ୍ରୀତିର ପ୍ରେମ ନିବେଦନ କରେ, ଜମା ସେ ଶୁଣେ ନା।
ଶୁଣେ ନା।
କାମନାରେ କୌଣସି ମତେ ପତି ପତ୍ନୀ ଯୋଗ ହେଇପାରିଲେ ନାହିଁ।
ନାଇଁ।
ରାବଣ ତାର ସୌନ୍ଦର୍ଯ୍ୟ ଦିନକୁ ଦିନ ଦେଖି ଦେଖି ଆଜ୍ଞା କାମନାରେ ଜୁଡୁବୁଡୁ ହେଲା। ଯେତେ ଚିନ୍ତା କଲା, କୌଣସି ମତେ ଦିନେ ନୁହଁ, ଦିନେ ଆଜ୍ଞା ରାବଣ କାଳ ସମୟ ଉଦିତ ହେଇଛି, ମଦିରା ପାନ କରିଛି। ସହଜେ ବଳହୀନ ମନ୍ଥରା ତାକୁ ଟଣା ଉଟରା କଲା, ପ୍ରେମ କରିବ ବୋଲି। ଜବରଦସ୍ତ ତ କାହାରି ମନ ନେଇ ହୁଏ ନା।
ନା ନା।
ତେଣୁ ଆଜ୍ଞା ଇଏ କ୍ରୋଧ କଲା। ରାବଣ କ୍ରୋଧ କରି ମନ୍ଥରାକୁ ଧରି ଆଜ୍ଞା ଉଠେଇ ମହୋଦଧିକୁ ଛାଟିଦେଲା। ପ୍ରଶ୍ନ ରହିଲା, କେଉଁ ସାଗର ତୀରରେ ମନ୍ଥରା ପଡ଼ିଲା? କୈକେୟ ରାଜା ତାକୁ ପ୍ରାପତ ହୋଇଲା। ତେଣୁ ପାଢ଼ୀ ବାବୁଙ୍କୁ ମୋର ପ୍ରଶ୍ନ ହେଲା, ଯୋଉଠିକୁ ପକେଇଦେଲେ ସେ ପଡ଼ିଲା, ସେ କୋଉ ସାଗର ପାଖରେ ପଡ଼ିଲା ଏବଂ ତାକୁ କୈକେୟ ପାଇଲେ?
ପାଇଲେ, ଠିକ।
ଏଡ଼େ ଆଜ୍ଞା କୈକେୟୀ ରାଜ୍ୟରେ, କୈକେୟ ରାଜ୍ୟରେ ମରିଯାଇଛି କୈକେୟୀର ମା। ବଡ଼ ଦୁଃଖରେ ଅଛନ୍ତି କୈକେୟ ସାନ। କଣ କରିବେ? ଆଜି ବଣକୁ ଯାଉଛନ୍ତି, କିନ୍ତୁ ନୈରାଶ୍ୟ ଭାବ, ଅତି ଦୁଃଖର ଚିନ୍ତାଧାରା। ମା ଚାଲିଗଲା, ଛୁଆଟିକି କେମିତି ବଞ୍ଚେଇବି?
ବଞ୍ଚେଇବି।
ଆଜ୍ଞା କୈକେୟ ଯାଇ ଯାଇକି ଦେଖିଲେ। ବୋଲେ ଏହି କାଳେ କୈକେୟ ରାଜନ ଦେଖିଲେ,
ରାଜନ ଦେଖିଲେ ହୋଏବେ, ରାଜନ ଦେଖିଲେ।
ଦିବ୍ୟ ନାରୀ ମୂର୍ତ୍ତି ଟିଏ,
ଓହ, ଦିବ୍ୟ ନାରୀ ମୂର୍ତ୍ତି ଟିଏ।
ତା ପାଶକୁ ଗଲେ ହୋଇବେ। କ୍ଷତ୍ରିୟ ରାଜା ସେହେତୁ ସମସ୍ତ ବେଦ ବିଦ୍ୟାର ସମସ୍ତ ଗୁଣସାର କର୍ମମାନଙ୍କୁ ଯେ ଜାଣନ୍ତି, ଅନୁଭବ କଲେ, ଗୋଟେ ଜାଣିବା ଝିଅ କିଏ, ତାକୁ ନେଇଗଲେ ସାଙ୍ଗରେ। ଯେତେବେଳେ ପଳେଇଗଲେ, ମନ୍ଥରାକୁ ନେଇଗଲେ, ସେ କୈକେୟୀଙ୍କର ଦାସୀ ହେଇ ଆସିଲେ, ରହିଲେ। ରାମ ବନବାସରୁ ଫେରିଲେ। ଫେରିଲା ପରେ ପ୍ରତ୍ୟେକ ଦିନ କୈକେୟୀ ତ ମା ବୋଲି ଡାକନ୍ତି। ମାର ଗୋଟିଏ ଦୃଶ୍ୟକୁ ସମସ୍ତେ ଦେଖୁଥିଲେ, ରାମ, ଲକ୍ଷ୍ମଣ, ସୀତା, କୈକେୟୀ। କାରଣ ୟାର ସ୍ୱାମୀ କିଏ? ସିନ୍ଦୁର କିନ୍ତୁ ସବୁବେଳେ ସେ ପିନ୍ଧେ, ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧେ। କିଏ? ମନ୍ଥରା। ଆଜ୍ଞା ଏଇ ମନ୍ଥରା ଗୋଟିଏ ସୁବିଧା ଖୋଜୁଥିଲା, କୋଉଦିନ ଗୋଟିଏ ସମୟ ସୁବିଧା ପାଇଲେ ମୋ ସ୍ୱାମୀ ରାବଣକୁ ଇଏ ନିହତ କଲେ, ତାପରେ ମୁଁ ସିନ୍ଦୁର ଲିଭେଇନି। କାହିଁକି ଲିଭେଇନି ନା, ଜୀବନ ନାଟିକା ତାର ରହିଛି ମନ୍ଦିର
ରହିଛି ମନ୍ଦିର।
ବିଭୀଷଣ ରାଜା ହେବେ ସମ୍ରାଟ ବିଧି। ବିଭୀଷଣକୁ ରାଜା କରେଇଲେ, ମନ୍ଦୋଦରୀକି ବିଧବା କଲେନି। ତେଣୁ ଆଜ୍ଞା ଯୋଉ ଜୀବନ ନାଟିକା ଖଣ୍ଡକ ରହିଛି, ରାବଣର ଶରୀର ମୁଖ୍ୟ ହେଇନି ବୋଲି ମନ୍ଥରା ଚିନ୍ତା କଲା, କେମିତି ମୁଁ କରିବି? ଏ କଥା ଚିନ୍ତା କରି ମା ଗଳାରେ ଶୋଇଥିଲେ ଯୋଉ ବ୍ରହ୍ମମାଳିକି ପକେଇ, ସେ ବ୍ରହ୍ମମାଳିଟି ଜନକ ରାଜାଙ୍କର, ଯେ ଛୋଟିଆ ଝିଅଟିଏ ଯେତେବେଳେ ହେଇଥିଲେ ଜାନକୀ, ସେତେବେଳେ ଗୋଟିଏ ରିଷ୍ଟ ରୋଗ ହେଇଥିଲା। ସେଇ ରିଷ୍ଟ ରୋଗକୁ ଦୂର କରିବା ପାଇଁ ସେ ଋଷିମାନଙ୍କର ପରାମର୍ଶ ନେଲେ। ସେମାନଙ୍କ ଦ୍ୱାରା ଏଇ ଯୋଉ ବ୍ରହ୍ମମାଳିକି ଆଣିଥିଲେ, ସୀତାଙ୍କର ବଚନିକା ଶକ୍ତି ତାରି ଦ୍ୱାରା ଠିକ ଭାବରେ ଥିଲା, ଏବଂ ସେଇ ମାଳି ଯଦି ପଳେଇଯିବ ତାହେଲେ ସୀତାଙ୍କର ବଚନିକା ଶକ୍ତିଟି ଲୋପ ହେଇଯିବ। ଏତିକିରେ ଆମେ କାର୍ଯ୍ୟକ୍ରମ ସାରିବା। ତେଣୁ ବାଇ ମନ ହୋ ବସି ହଂସକୁ ଖେଳା,
ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ହଂସ ଉଡ଼ିଗଲେ ହଂସା ଉଡ଼ିଯିବ,
ହଂସ ଉଡ଼ିଗଲେ ହଂସା ଉଡ଼ିଯିବ,
ହଂସା ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ହୋ।
ମନ୍ଥରା କାହାଣୀର ଏକ ଭିନ୍ନ ରୂପ ଆମର ପରିବେଶିତ ହେଲା ଏଇ ମନ୍ଥରା ଶୀର୍ଷକ ଯେଉଁ ଆମର ବାଦିପାଲାର ଦୁଇ ପର୍ଯ୍ୟାୟରେ। ସେମାନେ ଯାହା ଆମ ଗାୟକମାନେ କହୁଛନ୍ତି, ରାମ ଗୀତା ଯୋଗ ବାସିଷ୍ଠ ରାମାୟଣ ଆଣିଛନ୍ତି। ଆମର ଜଣେ ବିଶିଷ୍ଟ ଗାୟକ ସ୍ୱନାମଧନ୍ୟ ଗାୟକ ପରମାନନ୍ଦ ଶରଣ, ଯାହାଙ୍କ ପ୍ରତି ମୋର ମଧ୍ୟ ଶ୍ରଦ୍ଧା ସମ୍ମାନ ରହିଛି, ସିଏ ଏ କାବ୍ୟ ପ୍ରଦାନ କରିଛନ୍ତି ବହୁ ଗାୟକମାନଙ୍କୁ, କିଛି ଆପତ୍ତି ନାହିଁ। କିନ୍ତୁ ଇଏ ଟିକେ ଯାହା କୁହାଯାଏ କଳ୍ପନାଟା ବହୁତ ସୁଦୂର ପ୍ରସାରିତ ହେଇଯାଇଛି। ଏଇ କଥାଟା ହେଉଛି କ'ଣ, ମୂଳ ରାମାୟଣ ବାଲ୍ମୀକି ରାମାୟଣ, ତା ପରବର୍ତ୍ତୀ ଯେଉଁ ଯୋଗ ବଶିଷ୍ଠ ରାମାୟଣ ବା ଅନ୍ୟ ରାମାୟଣ ଅଛି, ତାକୁ ପରବର୍ତ୍ତୀ କାଳରେ ବହୁ ଗାୟକ, ବହୁ କବି, ସେମାନେ ମଧ୍ୟ ଯେହେତୁ ସେମାନେ ଭଲ କବି, ସେମାନେ ବହୁ କଳ୍ପନାରେ ତାକୁ ପରିବର୍ତ୍ତିତ କରିଦେଇଛନ୍ତି। ଏଠି ମନ୍ଥରାକୁ ପୁରା ଶକୁନି ସାଙ୍ଗରେ ସମାନ କରିକି ଦିଆଯାଉଛି। ଦଶରଥ ରଜା ଆମେ ଦେଖିଲେ, ଦଶରଥ ରଜା ଜୟ କଲେ ବୋଲି କୈକୟ ରାଜ୍ୟକୁ, କୈକୟ ସେଇ କାଳୁ ରହିଲେ ଯେ ମୋର ତରୁଣୀ କନ୍ୟାକୁ ଏ ବୃଦ୍ଧ ବା ମଧ୍ୟବୟସ୍କ ରାଜା ବିବାହ କଲା, ମୁଁ ପ୍ରତିଶୋଧ ନେବି ବୋଲି ସେ ମନ୍ଥରାକୁ ପଠାଉଛନ୍ତି। ତ ଯାହା ହଉ, ଏଇଭଳି ଭାବରେ କାହାଣୀକି ଟିକେ ଭିନ୍ନ ମୋଡ଼ ଦେଇକି ପରିବେଶିତ କରାଯାଇଛି। ପରିବର୍ତ୍ତ କାଳରେ କ'ଣ ଅଛି ତାକୁ ମୋର ଭାଇ ଓ ମା ମାନେ ଅପେକ୍ଷା କରନ୍ତୁ, ଆମେ ତାକୁ ଅନୁଧ୍ୟାନ କରିବା। ଜୟ ଜଗନ୍ନାଥ। ଦୁଇ ଗାୟକ ତାଙ୍କ ନିଜସ୍ୱ ରୀତିରେ ତାକୁ ପରିବେଷଣ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।